ଦିଦି, କ'ଣ କରୁଛୁ ଏଇ?
ଆଜି ଗୋଟେ ବଢ଼ିଆ ହେଲ୍ଦି ଖାଦ୍ୟ କରିବି, ନଡ଼ିଆ ରସରେ କରିବି। ଦେଖେ ତୁ ମୁଁ କେମିତି ବନଉଛି, ତୁ ଚାଖିବୁ, କେମିତି ଲାଗୁଛି ମୋତେ କହିବୁ।
ହଉ କର, ଆଜି ମୁଁ ଚାଖିବି ଆଉ।
ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା ନଡ଼ିଆ, କୋରା ନଡ଼ିଆ। ତା ଦେହରେ ଅଳ୍ପ ପାଣି ଦେବା, ବାଟି ଆଣିବା। ବାଟି ଆଣିଲେ ଆମେ ନଡ଼ିଆ ଆମେ ଏମିତିଆ ଗୋଟେ ଛଣାରେ ଦେବା। ଏମିତି ଭଲ ଭାବରେ ସବୁ ଚିପୁଡ଼ି ନେବା। ଆମେ ନେବା ଗୋଟେ ଗୁଜୁରାତି। ଗୋଟେ କଡ଼େଇ ଗରମ କରି ତା ଦେହରେ ଆମେ ଦେବା ଦେଶୀ ଘିଅ, ଆମେ ଦେବା କାଜୁ, ଆମେ ତା ଦେହରେ ପକାଇ ନେବା ଗୁଡ଼। ଯେତିକି ମିଠା ଖାଇବା ଆମେ ଗୁଡ଼ ଦେବା। ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଆମେ ଯେଉଁ ରଖିଛେ ନଡ଼ିଆ କ୍ଷୀର ଦେଇଦେବା ତା ଦେହରେ। ଏଇଟା ହେଉଛି ମାଣ୍ଡିଆ ଚୁନା। ପାଣି ଦେଇକି ଏମିତି ହ୍ୱିକ୍ସରେ ଗୋଳିବା, ନହେଲେ ବିଣ୍ଡା ହେଇଯିବାର ଚାନ୍ସ। ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଛେଚିକି ରଖିଥିବା ଗୁଜୁରାତି ଯାହା ଗୋଳିକି ରଖିଛେ ତାକୁ ଏମିତି ଦେବା, ଲଗାତାର ଗୋଳେଇବା। ଏମିତି ଗୋଟେ ଜାଗାରେ ଘିଅ ମାରି ନେବା, ଗୋଟେ ପ୍ଲେଟ୍ରେ ବି ହେଇପାରିବ। ଏମିତି ହେଇଗଲା ଆମର ଜନ୍ତୁନି ଭଳିଆ। ଯେଉଁ ଜାଗାରେ ଘିଅ ମାରିଥିଲେ ସେଇଥିରେ ଦେଇଦେବା। ଉପରେ ଟିକେ ଘିଅ ମାରି ନେବା। ପାଣି ହାତ ହେଇକି ଏମିତି ତାକୁ ସାଇଜ୍ କରିନେବା। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମାଣ୍ଡିଆ ଆମର ପୁରା ଥଣ୍ଡା ହେଇଗଲାଣି।
ପ୍ଲେଟ୍ ଗୋଟେ କାଢ଼ିନେବା।
ଏମିତି ଛୁରୀରେ ବି ଟିକେ ତେଲ ମାରିନେବା, ଏମିତି କାଟି ନେବା। ରେଡ଼ି ହେଇଗଲା ଆମ ମାଣ୍ଡିଆ ହାଲୁଆ।
ଟେଷ୍ଟି ଲାଗୁଛି।